ପାଟନାଗଡ଼ ଜେଇଙ୍କୁ ବିଧାୟକଙ୍କ ଉଠବସ୍ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଘଟଣାକୁ ନେଇ ବି ଚାଲିଛି ରାଜନୀତିର ରୁଟୁସେକା। ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ରାସ୍ତା କାମର ମାନ ଯାଞ୍ଚ ପାଇଁ ବଲାଙ୍ଗୀରରେ ପହଞ୍ଚି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଟିମ୍।
ବିଧାୟକଙ୍କ ବିରୋଧରେ ଆଦିବାସୀ ମେଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କର ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ ଆଦିବାସୀ। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ବେଶ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିଲା। ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଧସ୍ତାଧସ୍ତି ଭିତରେ ଜଣେ ପୋଲିସ ଅଧିକାରୀଙ୍କୁ କେମିତି ଘେରି ଯାଇଛନ୍ତି ଆଦିବାସୀ। ବଲାଙ୍ଗୀର ବିଧାୟକ ଆଦିବାସୀ ସମ୍ପ୍ରଦାୟର ଜୁନିୟର ଇଞ୍ଜିନିୟରଙ୍କୁ ଉଠବସ୍ କରାଇବାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଧୀନରେ ଆଦିବାସୀମାନେ ଏକାଠି ହୋଇଥିଲେ। କାହିଁକି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଏହା ବିରୋଧରେ ଶକ୍ତି ପ୍ରଦର୍ଶନ କରିଥିଲେ। ଯେଉଁ ସମୟରେ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିଲା। ପରେ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା।
ସେ ନିଜେ ବି ମିଡ଼ିଆ ମାଧ୍ୟମରେ ଦୋଷ ସ୍ୱୀକାର କରିছে, କିନ୍ତୁ ପୋଲିସ ହାତ ବାନ୍ଧିକିରି ବସିছে। କମ୍ ସେ କମ୍ ଇଣ୍ଟରୋଗେସନ୍ ହେବାର କଥା ତାହାକେ। ତମେ ଆରେଷ୍ଟ ବି ନି କଲ, ଇଣ୍ଟରୋଗେସନ୍ ତ କରବାର କଥା।
ଆଦିବାସୀଙ୍କ ଆନ୍ଦୋଳନକୁ ସମର୍ଥନ କରୁଛି ବିଜେପି। ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ବିଧାୟକଙ୍କର ଗିରଫ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ବିବାଦ ବଢୁଥିବା ଦେଖି ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସଫେଇ ଦେଇଥିଲେ ବିଧାୟକ ସରୋଜ ମେହେର। ଆଦିବାସୀଙ୍କୁ ବହୁତ ସମ୍ମାନ ଦିଅନ୍ତି ବୋଲି କହିଥିଲେ।
ସରକାରୀ ଅଫିସର ମାନେ ଠିକ ହିସାବରେ କାମ नहीं କରୁଛନ୍ ତ there is a different method to deal. ସେ କଲେକ୍ଟର ସାଙ୍ଗେ କଥା ହେଇପାରିଥିତେ, ତାଙ୍କର ତ ରାଜ୍ୟ ସରକାର ତାଙ୍କର ଅଛି, ମୁଖ୍ୟମନ୍ତ୍ରୀ ତାଙ୍କର, ସେ ଲେଭେଲରେ ସେ ସେଟାକେ ରେଜ୍ କରିଥିତେ।
ମୋର ST SC ଉପରେ କୌଣସି, ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ, ତା ତ ଜାତିଗତ ଉପରେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାସ୍ତା କାମର ମାନ ଯାଞ୍ଚ କରିବା ପାଇଁ ବଲାଙ୍ଗୀରରେ ପହଞ୍ଚିଥିଲା ଏକ ସ୍ୱତନ୍ତ୍ର କମିଟି। ପାଟନାଗଡ଼ ଓ କଣ୍ଟାବାଞ୍ଜିରେ ହୋଇଥିବା ରାସ୍ତା କାମର ସାମ୍ପୁଲ ସଂଗ୍ରହ କରାଯାଇଛି। ସେପଟେ ଘଟଣାର ତଦନ୍ତ ରିପୋର୍ଟ ସରକାରଙ୍କୁ ପଠାଇ ଦିଆଯାଇଛି। ଦୋଷୀଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ଯାହା ଦରକାର ଯେ ସାମ୍ପୁଲ ସବୁ ନେଉଛୁ, ସାମ୍ପୁଲ ନେଇକି ଲାବୋରେଟୋରୀରେ ଟେଷ୍ଟିଂ କରିବୁ। ଆମର କ'ଣ ଥିଲା କ'ଣ ହେଇଛି ୟାର ଗୋଟେ ଗୁଣାତ୍ମକ ମାନ ଗୋଟେ ପରୀକ୍ଷା କରାଯିବ। ପରୀକ୍ଷା କରି ସବୁ ପ୍ରକାର ଦସ୍ତାବିଜ ଦେଖି ୟାର ଗୋଟେ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦିଆଯିବ।
ବର୍ତ୍ତମାନ ସୁଦ୍ଧା ପୋଲିସଠାରେ ଗୋଟେ ଏଫଆଇଆର ରୁଜୁ କରାଯାଇଛି। ଏଫଆଇଆରଟା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି ଏବଂ ତା ପାଇଁ ଯେହେତୁ ଆପଣ ଜାଣିଛନ୍ତି ଏଇଟା SC ST atrocity ଆକ୍ଟରେ କେସ୍ କରାଯାଇଛି, ତେଣୁ ନେସେସରି କୋର୍ସ ଅଫ୍ ଆକ୍ସନ୍ ଉପରେ ଟେକନ୍।
ଘଟଣାକୁ ନେଇ ଧୀରେ ଧୀରେ ରାଜନୀତି ବଢୁଛି। ସେପଟେ ବିଧାୟକଙ୍କ ସପକ୍ଷରେ ଓବିସି ସଂଘ ବାହାରିଛି। ଆଉ ପାଟନାଗଡ଼ ଘଟଣା ରାଜନୀତିର ହଟ୍ ଟପିକ୍ ହୋଇଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ନୂତନ ମିଶ୍ରଙ୍କ ସହିତ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।